ଆଜି ହେଉଛି ପବିତ୍ର ରଥଯାତ୍ରା। ରଥଯାତ୍ରା ଦିନ ଆପଣମାନେ ଭୁଲରେ ବି କରନ୍ତୁ ନାହିଁ ଏହି କାମ। ଯଦି ଆପଣ ଏହିପରି କାମ କରିବେ, ତେବେ ବର୍ଷ ସାରା ଆପଣଙ୍କୁ ଏହାର ପରିଣାମ ଭୋଗିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା କ'ଣ ସେହି କାମ ଯାହାକି ଆପଣଙ୍କୁ ରଥଯାତ୍ରା ଦିନ କରିବା ନିଷେଧ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ରଥଯାତ୍ରା। ଏହି ଦିନ ଜଗତର ନାଥ ଜଗନ୍ନାଥ ତାଙ୍କ ମାଉସୀଙ୍କ ଘରକୁ ଯାତ୍ରା ବୁଲିବାକୁ ଯାଇଥାନ୍ତି। ତେବେ ବର୍ଷକୁ ଥରେ ପଡ଼ିଥାଏ ଏହି ରଥଯାତ୍ରା। ଭାଇ ଭଉଣୀଙ୍କ ସହ କାଳିଆ ଠାକୁର ଯାଇଥାନ୍ତି ଯାତ୍ରା କରିବାକୁ। ତେବେ ଏହି ଦିନ କିଛି ନିୟମ ଅଛି ଯାହାକି ଆମକୁ ମାନିବାକୁ ହେବ। ଯଦି ଆମେ ଏହି ଦିନ କିଛି ଭୁଲ କରିଥାଉ, ତେବେ ଏହାର ପରିଣାମ ଆପଣଙ୍କୁ ସାରା ବର୍ଷ ଭୋଗିବାକୁ ପଡ଼ିଥାଏ। ତେବେ ପ୍ରଥମଟି ହେଉଛି, ଆପଣମାନେ ରଥଯାତ୍ରା ଦିନ ଭୁଲରେ ବି ଆମିଷ ଖାଆନ୍ତୁ ନାହିଁ। ରଥଯାତ୍ରା ହେଉଛି ହିନ୍ଦୁମାନଙ୍କର ଗୋଟେ ବଡ଼ ପର୍ବ। ତେବେ ଏହି ଦିନ ଆପଣ ଆମିଷ ଖାଇବା ଭୁଲ ଜମା ବି କରନ୍ତୁ ନାହିଁ। ତାପରେ ଆପଣ ରଥଯାତ୍ରା ଦିନ ଜମା ବି ତୈଳ ଲଗାନ୍ତୁ ନାହିଁ। ଯଦି ଆପଣ ମୁଣ୍ଡରେ ତେଲ ଲଗାଇବେ ରଥଯାତ୍ରା ଦିନ, ତେବେ ଆପଣଙ୍କ ଉପରେ କିଛି ଖରାପ ପ୍ରଭାବ ପଡ଼ିବ। ତାପରେ ରଥଯାତ୍ରା ଦିନ ଯଦି ଆପଣଙ୍କ ଘରକୁ କେହି ଦୁଃଖୀ ରଙ୍କି କିଛି ମାଗିବାକୁ ଆସୁଛନ୍ତି ବା ଆପଣଙ୍କୁ କିଛି ଖାଦ୍ୟ ମାଗୁଛନ୍ତି, ତେବେ ତାଙ୍କୁ ଜମା ବି ଆପଣ ନିରାଶ କରନ୍ତୁ ନାହିଁ। ଆପଣ ତାଙ୍କୁ ପେଟ ଭରି ଖାଇବାକୁ ଦିଅନ୍ତୁ। ସିଏ ଯେଉଁ ଆଶୀର୍ବାଦ କରିବେ, ତାହା ଆପଣଙ୍କ ପାଇଁ ବହୁତ ଭଲ ହୋଇଥାଏ। ତେବେ ରଥଯାତ୍ରା ଦିନ ଶ୍ରୀମନ୍ଦିରରୁ ଶ୍ରୀ ମହାପ୍ରଭୁ ବାହାରକୁ ଯାତ୍ରା କରିଥାନ୍ତି ଏବଂ ସେ ସମଗ୍ର ବିଶ୍ୱରେ ତାଙ୍କ ଭକ୍ତମାନେ କ'ଣ କରୁଛନ୍ତି ତାହାର ନଜର ରଖିଥାନ୍ତି। ସେଥିପାଇଁ ଆପଣମାନେ ସଚେତନ ରୁହନ୍ତୁ। ଆପଣମାନେ ରଥଯାତ୍ରା ଦିନ ଜମା ବି ନଖରେ ନଖକୁ ଛିଣ୍ଡାନ୍ତୁ ନାହିଁ। ତାପରେ ଆପଣମାନେ ଚୁଟିକୁ ଅଯଥାରେ ଛିଣ୍ଡାନ୍ତୁ ନାହିଁ। ଅଯଥାରେ ଆପଣମାନେ ମାଟି ଖୋଳନ୍ତୁ ନାହିଁ। ତାପରେ ଆପଣମାନେ ଗୁରୁଜନ ବା ଆପଣଙ୍କ ଘରେ ଯେଉଁମାନେ ବି ବଡ଼ ଲୋକ ଅଛନ୍ତି, ତାଙ୍କୁ ଜମା ବି ଜୋରରେ କଥାବାର୍ତ୍ତା କରନ୍ତୁ ନାହିଁ। ସମ୍ମାନ କରନ୍ତୁ ତାଙ୍କୁ। ଆଉ ବଡ଼ ଲୋକମାନେ ଖାଇଲା ବେଳେ ଆପଣମାନେ ଜମା ବି ଛିଙ୍କନ୍ତୁ ନାହିଁ। ଏହାଦ୍ୱାରା ତାଙ୍କୁ ଅସମ୍ମାନ ହୋଇଥାଏ। କାହା ଉପରେ ଅଯଥାରେ ଆପଣମାନେ ରାଗନ୍ତୁ ନାହିଁ। କଥାବାର୍ତ୍ତାରେ ସଂଯତ ରଖନ୍ତୁ। ପୂଜା ସମୟରେ ବା କୌଣସି ବି କାର୍ଯ୍ୟରେ ଆପଣମାନେ ଯଦି ଆସନ ପକେଇକି ବସୁଛନ୍ତି, ତେବେ ସେହି ଆସନକୁ କେବେ ହେଲେ ଗୋଡ଼ରେ ଆଡ଼ାନ୍ତୁ ନାହିଁ। ତାପରେ ଆପଣ ଯେତେବେଳେ ବି ଭୋଜନ କରୁଛନ୍ତି, ତଳେ ବସି ଜମା ବି ଭୋଜନ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଉପରେ କୁପ୍ରଭାବ ପଡ଼ିଥାଏ। ତେଣୁକରି ଆପଣ ସବୁବେଳେ ଆସନରେ ବସନ୍ତୁ। ଜମା ବି ଚଟାଣ ଉପରେ ଆପଣମାନେ ଖାଲି ବସନ୍ତୁ ନାହିଁ। ତେବେ ଏହିସବୁ କାମ ଆପଣମାନେ ରଥଯାତ୍ରା ଦିନ ଭୁଲରେ ବି କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କ ଉପରେ ବର୍ଷ ସାରା ଏହାର ପ୍ରଭାବ ବହୁତ ଖରାପ ପଡ଼ିଥାଏ। ତେବେ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିନ୍ତ ଆମକୁ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଆଉ ଯଦି ଆପଣଙ୍କୁ ଏହିପରି ଭିଡ଼ିଓ ସବୁବେଳେ ଦେଖିବାର ଅଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।